ଦାଶରଥି ଗମାଙ୍ଗ, ରମେଶ ଜେନା, ସୋଫିଆ ଫିରଦୋସ ଏମାନେ କ୍ରସ୍ ଭୋଟିଂ କରିଛନ୍ତି। ତେଣୁ କଂଗ୍ରେସ ପାଇଁ ମଧ୍ୟ ଏ ଚିନ୍ତାଜନକ ବିଷୟ ବା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ପାଇଁ ମଧ୍ୟ ଏ ଚିନ୍ତାଜନକ ବିଷୟ, କାରଣ କଂଗ୍ରେସ ପକ୍ଷରୁ ବିଭିନ୍ନ ପ୍ରୟାସ କରାଗଲା, ସମସ୍ତ ବିଧାୟକଙ୍କୁ ଏକତ୍ରିତ ରଖିବା ପାଇଁ ଚେଷ୍ଟା କରାଗଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ କଂଗ୍ରେସରୁ ମଧ୍ୟ କ୍ରସ୍ ଭୋଟିଂ ହୋଇଛି। ଦାଶରଥି ଗମାଙ୍ଗ, ରମେଶ ଜେନା, ସୋଫିଆ ଫିରଦୋସ ଏମାନେ କ୍ରସ୍ ଭୋଟିଂ କରିଛନ୍ତି। ଏହା ବାଦ ଆଉ କିଛି ସମୟ ପରେ ଯାହା ବି କିଛି ଚିତ୍ର ରହିଛି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ, ଅର୍ଥାତ୍ ଆଉ କୌଣସି ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି କି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ତେଣୁ ଏ ସଂଖ୍ୟା ଦେଖିଲେ ଦିଲ୍ଲୀପ ରାୟ ବା ସ୍ୱାଧୀନ ପ୍ରାର୍ଥୀଙ୍କର ବିଜୟ ସମ୍ଭାବନା ଅନେକ ମାତ୍ରାରେ ବଢ଼ିଯାଇଛି।
ନିଶ୍ଚିତ ଭାବରେ ଇଏ ଆମେ କହିପାରିବା ବିଭୁ, ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, କଂଗ୍ରେସର ତ 3 ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି ଏବଂ ରମେଶ ଜେନା କେବେ କ୍ରସ୍ ଭୋଟିଂ କରିବେ ଭକ୍ତ ଦାସ କେବେ ଚିନ୍ତା କରିନଥିଲେ, କେବେ ଭାବି ନଥିଲେ। ଏବଂ ଦାଶରଥି ଗମାଙ୍ଗ କଥା କୁହନ୍ତୁ, ସୋଫିଆ ଫିରଦୋସଙ୍କ ଉପରେ ତାଙ୍କର ନଜର ଥିଲା, ସେ ସନ୍ଦେହ କରୁଥିଲେ, ତଥାପି ଚାନ୍ସ ଦେଇଥିଲେ, ଗୋଟେ ସୁଯୋଗ ଦେଇଥିଲେ। କିନ୍ତୁ ଯାହା ଆଜି ସ୍ପଷ୍ଟ ଭାବରେ ଭକ୍ତ ଦାସ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ରମେଶ ଜେନାଙ୍କ କ୍ଷେତ୍ରରେ କେବେ ଚିନ୍ତା କରିନଥିଲେ, ଭାବି ନଥିଲେ ଦଳ ପାଇଁ ସେ ବିଶ୍ୱାସଘାତକ କରିବେ ବୋଲି ଏବଂ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଭକ୍ତ ଦାସ। ରାଜ୍ୟସଭା ନିର୍ବାଚନରେ ଦର୍ଶକ ବନ୍ଧୁ ସବୁଠାରୁ ବଡ଼ ଖବର ଆସିଛି, ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ମହାବିପର୍ଯ୍ୟୟ ଆମେ କହିପାରିବା ଘଟିଛି। ଜଣେ କି ଦୁଇ ଜଣ ନୁହେଁ ଏବଂ ଜଣଙ୍କ ପରେ ଜଣେ ବିଧାୟକ ଆଜି କ୍ରସ୍ ଭୋଟିଂ କରିଛନ୍ତି, ଦଳୀୟ ହୁଇପକୁ ଜଳାଞ୍ଜଳି ଦେଇକି କ୍ରସ୍ ଭୋଟିଂ କରିଥିବା ଜଣାପଡ଼ିଛି। ଯାହା ଏଇ ଯୋଉ ଗୋଟିଏ ଘଟଣା, ଆଜି ଦିନର ଘଟଣାକୁ ଇତିହାସ ସବୁଦିନ ପାଇଁ ମନେ ରଖିବ। ଏ ଗୋଟିଏ ଘଟଣା ଏବେ ବିଜେଡି ଏବଂ କଂଗ୍ରେସ ଶିବିରରେ ଗୋଟେ ବଡ଼ ଭୂମିକମ୍ପ ମଧ୍ୟ ସୃଷ୍ଟି କରିଛି। ସବୁଠାରୁ ବଡ଼ ଧକ୍କା ଲାଗିଛି କଂଗ୍ରେସକୁ। ଦଳର ଟାଣୁଆ ନେତା ରମେଶ ଜେନା, ସୋଫିଆ ଫିରଦୋସ ଏବଂ ଦାଶରଥି ଗମାଙ୍ଗ ଯୋଉଠି କ୍ରସ୍ ଭୋଟିଂ କରିଛନ୍ତି, ନିଜେ ପିସି ସଭାପତି କିଛି ସମୟ ପୂର୍ବରୁ ଭକ୍ତ ଦାସ ମଧ୍ୟ ଖବରକୁ ସ୍ପଷ୍ଟ କରିବା ସହିତ ଅତ୍ୟନ୍ତ ମର୍ମାହତ ବୋଲି କହିଛନ୍ତି। ବିଶେଷ କରିକି ରମେଶ ଜେନାଙ୍କ ଭଳି ଜଣେ ନେତା କିଭଳି ଦଳ ସହିତ ବିଶ୍ୱାସଘାତକ କଲେ ତାକୁ ଭକ୍ତ ଦାସ ସହଜରେ ବିଶ୍ୱାସ କରିପାରୁନାହାନ୍ତି ଏବଂ ଘଟଣା ସମ୍ପର୍କରେ ତୁରନ୍ତ ଟେଲିଫୋନ ଯୋଗେ ଏଆଇସିସିକୁ ମଧ୍ୟ ଜଣାଇ ଦେଇଛନ୍ତି। ଭକ୍ତ ଦାସ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି, 3 ବିଧାୟକ ଆମ ସାଙ୍ଗରେ ବିଧାନସଭାରେ ବସିବେ ନାହିଁ। କେବଳ କଂଗ୍ରେସ ନୁହେଁ ଦର୍ଶକ ବନ୍ଧୁ, ଆଜି ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି, ବିଜେଡି ଗଡ଼ରେ ମଧ୍ୟ ପ୍ରବଳ କ୍ରସ୍ ଭୋଟିଂ ହୋଇଛି। ହୁଏତ ନବୀନ ପଟ୍ଟନାୟକଙ୍କ 29 ବର୍ଷର ପଲିଟିକାଲ କ୍ୟାରିୟର ଭିତରେ, ରାଜନୈତିକ କ୍ୟାରିୟର ଭିତରେ ନବୀନ ପଟ୍ଟନାୟକଙ୍କୁ ଏତେ ଟେନସନ ହୋଇନଥିଲା, ନବୀନ ଏତେ ଚିନ୍ତିତ ଜଣାପଡୁନଥିଲେ। ଆଜି ଯେଉଁଭଳି ଭାବରେ ଜଣଙ୍କ ପରେ ଜଣେ ବିଧାୟକ ନବୀନ ପଟ୍ଟନାୟକଙ୍କୁ ଗୋଟେ ପରେ ଗୋଟେ ଝଟକା ଦେଇଛନ୍ତି। ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ଚକ୍ରମଣି କଅଁର, ସୁବାସିନୀ ଜେନା ଏଇମାନେ ଆଜି କ୍ରସ୍ ଭୋଟିଂ କରିଛନ୍ତି ଏବଂ ଦଳୀୟ ନିଷ୍ପତ୍ତି ବିରୋଧରେ ଭୋଟ ଦେଇଛନ୍ତି। ଏତିକି ନୁହେଁ, ପୂର୍ବରୁ ନିଲମ୍ବିତ ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ ମଧ୍ୟ ବିରୋଧୀ ପ୍ରାର୍ଥୀଙ୍କ ସପକ୍ଷରେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଇଏ ଦଳ ପାଇଁ ଗୋଟେ ବଡ଼ ଝଟକା। ଭକ୍ତ ଦାସଙ୍କ ପାଇଁ ଟେନସନ ଏବଂ ଅନ୍ୟପଟେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ଟେନସନ, ଯାହା ଆମେ ଓଡ଼ିଶା ରାଜନୀତିରେ କେବେ ଦେଖିବାକୁ ପାଇନଥିଲୁ। ଆଜି ସେହି ଚିତ୍ର ହୁଏତ ସାମ୍ନାକୁ ଆସିଛି, ଯାହା ଓଡ଼ିଶା ରାଜନୀତି ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ। ବିଭୁ।
ବିଲକୁଲ, ଏବଂ ସେଥିପାଇଁ ଆମେ ପ୍ରଥମରୁ ହିଁ କହୁଥିଲୁ କି ପ୍ରତିଟି ରାଜନୈତିକ ଦଳଙ୍କ ପାଇଁ ବା ସଂଗଠନ ପାଇଁ ଏ ଥିଲା ପରୀକ୍ଷାର ସମୟ। କେଉଁ ସଦସ୍ୟ ବା କେଉଁ ବିଧାୟକ କେଉଁ ଦଳ ସହିତ ବାସ୍ତବରେ ଅଛନ୍ତି ତାର ପରୀକ୍ଷାର ସମୟ, ଏବଂ ଆଜି ସେ ପରୀକ୍ଷା ହୋଇସାରିଛି। ଏବଂ ପରୀକ୍ଷାର ଫଳାଫଳ ଯଦି ଆମେ ଦେଖିବା ତାହେଲେ ବିଜୁ ଜନତା ଦଳରୁ ଅନେକ ମାତ୍ରାରେ କ୍ରସ୍ ଭୋଟିଂ ହୋଇଛି, ସେହିଭଳି କଂଗ୍ରେସରୁ ମଧ୍ୟ କ୍ରସ୍ ଭୋଟିଂ ହୋଇଛି। ପ୍ରଥମ ଦିନରୁ ଚର୍ଚ୍ଚାରେ ରହିଥିଲା ଯେତେବେଳେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଏବଂ ବାମ ଦଳ ମିଳିତ ଭାବରେ ପ୍ରାର୍ଥୀ ଦେଇଥିଲେ, ତେଣୁ ଆଦର୍ଶଗତ ବା ବିଚାରଧାରାକୁ ନେଇ ମଧ୍ୟ ଅନେକ ଆଲୋଚନା ହୋଇଥିଲା, ସମାଲୋଚନା କରାଯାଇଥିଲା। କଂଗ୍ରେସର ଅନେକ ନେତା ଏହାକୁ ନାପସନ୍ଦ କରୁଥିଲେ, ବିଜେଡ଼ିର ମଧ୍ୟ ଅନେକ ନେତା ନାପସନ୍ଦ କରୁଥିଲେ, କିନ୍ତୁ ତା ସତ୍ତ୍ୱେ ସଂଖ୍ୟା ଦୃଷ୍ଟିକୋଣରୁ କଂଗ୍ରେସ ଏବଂ ବିଜେଡ଼ି ପକ୍ଷରୁ ଦୃଢ଼ୋକ୍ତି ପ୍ରକାଶ କରାଯାଉଥିଲା କି ଚତୁର୍ଥ ଆସନରେ ତାଙ୍କରି ହିଁ ପ୍ରାର୍ଥୀ ଅର୍ଥାତ୍ ଡକ୍ଟର ଦତେଶ୍ୱର ହୋତା ବିଜୟ ଲାଭ କରିବେ। କିନ୍ତୁ ସେ ସ୍ୱପ୍ନ କେବଳ ସ୍ୱପ୍ନରେ ରହିଯିବ କହିଲେ ଭୁଲ ହେବ ନାହିଁ, କାରଣ ବିଜୁ ଜନତା ଦଳରୁ ଅନେକ ମାତ୍ରାରେ ବା ଅନେକ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ସେହିଭଳି କଂଗ୍ରେସରୁ ମଧ୍ୟ 3 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି। ଦାଶରଥି ଗମାଙ୍ଗ, ରମେଶ ଜେନା, ସୋଫିଆ ଫିରଦୋସ ଏମାନେ କ୍ରସ୍ ଭୋଟିଂ କରିଛନ୍ତି ଏବଂ ଏତେ ସଂଖ୍ୟାରେ କ୍ରସ୍ ଭୋଟିଂ କରିବାର ଅର୍ଥ ହେଉଛି ସ୍ୱାଧୀନ ପ୍ରାର୍ଥୀଙ୍କର ବିଜୟ ରାସ୍ତା ଅତିମାତ୍ରାରେ ଖୋଲି ଯାଉଛି ବା ବିଜୟ ସମ୍ଭାବନା ଯଥେଷ୍ଟ ମାତ୍ରାରେ ବଢ଼ିଯାଇଛି। କେବଳ ବିଧିବଦ୍ଧ ଫଳାଫଳ ଘୋଷଣାକୁ ଅପେକ୍ଷା ରହିବ। କିନ୍ତୁ ଆମେ ଯେମିତି ପ୍ରଥମରୁ କହି ଆସୁଥିଲେ, ଏ ରାଜ୍ୟସଭା ନିର୍ବାଚନ ରାଜନୈତିକ ଦଳଙ୍କ ପାଇଁ ବିଧାୟକଙ୍କର ବିଶ୍ୱସନୀୟତା ପାଇଁ ଏକ ପରୀକ୍ଷାର ସମୟ ଥିଲା ଏବଂ ସେ ପରୀକ୍ଷା ବର୍ତ୍ତମାନ ଶେଷ ହୋଇଯାଇଛି। ପରୀକ୍ଷା ଶେଷ ହେବା ସହିତ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସାମ୍ନାକୁ ଆଣିଛି। ବାସ୍ତବରେ ଯେଉଁ ବିଧାୟକମାନେ ଏବେ ଅଛନ୍ତି ଦଳ ସହିତ, କୌଣସି ପରିସ୍ଥିତିରେ ପଡ଼ି ସେମାନେ ବାସ୍ତବରେ ଦଳ ସହିତ ଅଛନ୍ତି ତ? ଯଦି କୌଣସି ସ୍ୱାର୍ଥ ବା ଆବଶ୍ୟକତା ପଡ଼େ ବା ସେଭଳି ସମୟ ପରିସ୍ଥିତି ଆସେ, ତାହେଲେ ସେମାନେ ବିଜୁ ଜନତା ଦଳ ହେଉ ବା କଂଗ୍ରେସ ସହିତ ଅନ୍ୟ ବିଧାୟକମାନେ ରହିବେ ତ? ଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, କାରଣ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଆମେ ଦେଖୁଛେ ତୃଣମୂଳ ସ୍ତରରେ ସଂଗଠନ ଶକ୍ତିଶାଳୀ ହେବା ଦରକାର। ଏବଂ ଏଭଳି ସମୟରେ ବିଜୁ ଜନତା ଦଳ ଏବଂ କଂଗ୍ରେସକୁ ଝଟକା ଲାଗିବା, ଭାରତୀୟ ଜନତା ପାର୍ଟି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କର ବିଜୟ ସମ୍ଭାବନା ବଢ଼ିବା ଅନେକ କିଛି ସଂକେତ ଦେଉଛି ଏବଂ ଆଗାମୀ ଭବିଷ୍ୟତରେ ରାଜ୍ୟ ରାଜନୀତିରେ ଅନେକ କିଛି ପରିବର୍ତ୍ତନ ହେବ, ସେ ଆଭାସ ମଧ୍ୟ ଏ ଜାଗାରୁ ମିଳୁଛି। ତେଣୁ ଆଜିର ଦିନ ଏକ ରାଜ୍ୟ ରାଜନୀତି ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା ବା ବଡ଼ ଦିନ ଥିଲା କହିଲେ ଭୁଲ ହେବ ନାହିଁ। ନବୀନଙ୍କ ନିଷ୍ପତ୍ତିକୁ ସର୍ବସମ୍ମତିକ୍ରମେ ସମସ୍ତ ବିଧାୟକ ମାନି ନେଉଥିଲେ, ଏହା ଆମେ ବର୍ଷ ବର୍ଷ ଧରି ବା 2 ଦଶନ୍ଧି ହେଲା ଆମେ ଦେଖି ଆସୁଥିଲେ। କିନ୍ତୁ ନବୀନଙ୍କର ନିଷ୍ପତ୍ତି ବା ନବୀନଙ୍କର ପରାମର୍ଶ, ନବୀନଙ୍କର ସନ୍ଦେଶ ଏହାକୁ ମଧ୍ୟ ଦଳୀୟ ନେତା ବା ବିଧାୟକ ଗ୍ରହଣ କରିବେ ନାହିଁ, ଏ କଥା ବର୍ତ୍ତମାନ ଆଜିର ଫଳାଫଳ ହୁଏତ ସ୍ପଷ୍ଟ କରିବ ବା ଏ କ୍ରସ୍ ଭୋଟିଂ ଗୋଟିଏ ପ୍ରକାର ସଂକେତ ଦେଉଛି। ତେଣୁ ଆଗାମୀ ସମୟରେ ବା ଆଗାମୀ ଭବିଷ୍ୟତରେ ବିଜୁ ଜନତା ଦଳର ସଂଗଠନ କେମିତି ଏକତ୍ରିତ ହେବ, ନବୀନଙ୍କ ନେତୃତ୍ୱରେ ସଂଗଠନ ମଜବୁତ ହୋଇପାରିବ ତ, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହା ବାଦ ବିଜୁ ଜନତା ଦଳ ଯେଉଁ ସବୁ ନିଷ୍ପତ୍ତି ନେଉଛି, ସେସବୁ ନିଷ୍ପତ୍ତି ଭବିଷ୍ୟତରେ ଦଳ ପାଇଁ ବୁମେରାଙ୍ଗ ହେବନି ତ, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିବ ଏବଂ ଏହାକୁ ନେଇ ମଧ୍ୟ ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା ଆଲୋଚନା ହେବ।
ରାଜ୍ୟ ରାଜନୀତି କ'ଣ ଇତିହାସ ସବୁଦିନ ପାଇଁ ସାକ୍ଷୀ ରହିବ। ଆଜିର ଦିନରେ ଯେଉଁ କ୍ରସ୍ ଭୋଟିଂର ଖେଳ ଦେଖିବାକୁ ମିଳିଲା, କ୍ରସ୍ ଭୋଟିଂର ଖେଳ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବ। ଏବଂ ଭକ୍ତ ଦାସ କହିଛନ୍ତି, ଆଜି ତିନି ବିଧାୟକ ଯେଉଁଭଳି ଭାବରେ କଂଗ୍ରେସର କ୍ରସ୍ ଭୋଟିଂ କରିଛନ୍ତି, ଯାହା କଂଗ୍ରେସ କେବେ ଆଶା କରୁନଥିଲା। ଯେଉଁମାନେ ଦଳୀୟ ଚିହ୍ନରେ ବିଜୟ ହାସଲ କରିଥିଲେ, ସେମାନେ ଦଳକୁ ଆଜି ବଡ଼ ଝଟକା ଦେଇଛନ୍ତି। ଏବଂ କ୍ରସ୍ ଭୋଟିଂର ଖେଳରେ ଆଜି ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ, ରମେଶ ଜେନା କ୍ରସ୍ ଭୋଟିଂ କରିଥିବା ସ୍ପଷ୍ଟ କରିଛନ୍ତି ଭକ୍ତ ଦାସ। ଏବଂ ଇଏ କଂଗ୍ରେସ ପାଇଁ କହିପାରିବା ବଡ଼ ଝଟକା। ଆଉ ଅନ୍ୟପଟେ ବିଜୁ ଜନତା ଦଳର ଯୋଉ କ୍ରସ୍ ଭୋଟିଂ, ଇଏ ଲିଷ୍ଟ ଟିକେ ଲମ୍ବା ଆମେ ଦେଖୁଛୁ, କାହିଁକି ନା ସଂଖ୍ୟା ଅନୁସାରେ ସେଇ ଚିତ୍ର ଯାହା ଆଶା କରାଯାଉନଥିଲା ତାହା ଆଜି ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା କି ସୌଭିକ ଏବଂ ଦେବୀରଞ୍ଜନ ଆଜି ଗଣମାଧ୍ୟମ ସାମ୍ନାକୁ ଆସିଲେ, ଯୋଉ ପ୍ରତିକ୍ରିୟା ରଖିଲେ, ବାପାଙ୍କର ପ୍ରତିଶୋଧ ନେଇଛନ୍ତି ପୁଅ ପ୍ରଭାତ ବିଶ୍ୱାଳ, ପ୍ରଭାତ ରଞ୍ଜନ ତ୍ରିପାଠୀଙ୍କ ପ୍ରତିଶୋଧ ନେଇଛନ୍ତି ସୌଭିକ ବିଶ୍ୱାଳ ଏବଂ ଦେବୀରଞ୍ଜନ ତ୍ରିପାଠୀ। ବାପାଙ୍କ ଉପରେ ଯୋଉ ଅତ୍ୟାଚାର କରାଯାଇଥିଲା, ଅନ୍ୟାୟ କରାଯାଇଥିଲା, ତାକୁ ନେଇ ଇଏ ବଡ଼ ପ୍ରତିଶୋଧ ନିଆଯାଇଛି ବୋଲି କୁହାଯାଇଛି। ଏବଂ କେବେ ଆଶା କରାଯାଉନଥିଲା, ଦେବୀରଞ୍ଜନ ହୁଏତ ସାଇଲେଣ୍ଟ ଥିଲେ, ତାଙ୍କ ନାଁ ମଧ୍ୟ ଏତେ ଲିଷ୍ଟରେ ନଥିଲା, କିନ୍ତୁ ସୌଭିକ ଯେଉଁଭଳି ଭାବରେ ଆସୁନଥିଲେ ବିଜୁ ଜନତା ଦଳର ଟ୍ରେନିଂ ଶିବିରକୁ, ଏବଂ ଆ ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ ଇଏ ତ କ୍ରସ୍ ଭୋଟିଂ ହୁଏତ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଯାଇପାରେ ବୋଲି। ଦେବୀରଞ୍ଜନ କ'ଣ କହିଛନ୍ତି ଶୁଣିନେବା।